ପ୍ରତିବର୍ଷ ମହାନଦୀ ଗର୍ଭରେ ସମାଧି ନେଉଛନ୍ତି ଅନେକ ଲୋକ। କିଏ ବେପରୁଆ? ଅଭିଭାବକ ନା ପ୍ରଶାସନ ନା ପିଲାମାନେ? ଘାଟରେ ଲାଗିନାହିଁ ସତର୍କ ସୂଚନା ଫଳକ। ଯଦି ଦୁର୍ଘଟଣା ଘଟେ, ଉଦ୍ଧାର କାର୍ଯ୍ୟ ପାଇଁ ନାହିଁ ବ୍ୟାପକ ବ୍ୟବସ୍ଥା। ଓଟିଭିର ଚିଫ୍ ରିପୋର୍ଟରଙ୍କୁ ଉଦ୍ଧାର କରିପାରିନଥିଲା ଏହି ବ୍ୟବସ୍ଥା। ସେ ତ ମହାନଦୀ ନୁହେଁ, ମୃତ୍ୟୁର ମହାନଦୀ। ଗାଧୋଇବା ବେଳେ ତିନି ସାଙ୍ଗ ଗଭୀର ଜଳରେ ବୁଡ଼ିଗଲେ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ଖୋଜ ଖବର ମିଳୁନି। ଏ ହେଉଛି ସେହି ମହାନଦୀ, ଯେଉଁ ନଦୀରେ ପ୍ରତିବର୍ଷ 10ରୁ 15 ଜଣଙ୍କ ଜୀବନ ଯାଉଛି। ଏ ଦୁର୍ଘଟଣା ପାଇଁ ଦାୟୀ କିଏ? ଏବେ ଲୋକେ କହୁଛନ୍ତି ଅଭିଭାବକମାନଙ୍କ ବେପରୁଆ ସାଙ୍ଗକୁ କଟକ ପ୍ରଶାସନର ମନମାନି। ଯେଉଁ ସ୍ଥାନରେ ଗାଧୋଇବା ନିଷେଧ, ସେହିଭଳି ସ୍ଥାନରେ କଟକ ପ୍ରଶାସନ ସତର୍କ ସୂଚନା ଫଳକ ଲଗାଇ ନାହିଁ। ସେପଟେ ଜୋବ୍ରା ଚୁନଭାଟି ଚାରିଘରିଆ ଅଞ୍ଚଳର ତିନି ପିଲାଙ୍କ ଏଭଳି ଅବସ୍ଥା ପାଇଁ ଅଭିଭାବକମାନେ ବି ସମପରିମାଣରେ ଦାୟୀ ବୋଲି କୁହାଯାଉଛି। ଗତ କିଛି ଦିନ ତଳେ ମହାନଦୀରେ ଚାରିଜଣ ସାଙ୍ଗ ଭାସି ଯାଇଥିଲେ। ଅଳ୍ପକେ ତିନି ଜଣ ବର୍ତ୍ତି ଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଯଦି କେହି ମହାନଦୀରେ ବୁଡ଼ି ଯାଉଥିବେ, ତାଙ୍କୁ ଉଦ୍ଧାର କରିବା ପାଇଁ ବ୍ୟାପକ ବ୍ୟବସ୍ଥା ନାହିଁ। ଆପଣ ଦେଖିଥିବେ, ସାହସୀ ସାମ୍ବାଦିକ ଅରିନ୍ଦମ ଏବଂ ଓଡ୍ରାଫ୍ ଟିମ୍ର ସୀତାରାମ ବଞ୍ଚିବା ପାଇଁ ଦୀର୍ଘ ସମୟ ଧରି ସଂଘର୍ଷ କରିଥିଲେ। ହେଲେ ସରକାରଙ୍କ ଉଦ୍ଧାରକାରୀ ଟିମ୍ ଉଦ୍ଧାର କାର୍ଯ୍ୟରେ ଫେଲ୍ ମାରିଥିଲା। ଆପଣ ଏକଥା ବି ଦେଖିଥିବେ, ଆନ୍ଧ୍ରପ୍ରଦେଶର ଲୋକେ ଯେତେବେଳେ ଜଳବନ୍ଦୀ ହୋଇଥିଲେ, ସେତେବେଳେ ଆନ୍ଧ୍ରର ସରକାର କିଭଳି ହେଲିକପ୍ଟର ମାଧ୍ୟମରେ ବାତ୍ୟା ବିପନ୍ନଙ୍କୁ ଉଦ୍ଧାର କରିଥିଲେ। ଯଦି ରାଜ୍ୟ ସରକାରଙ୍କ ପାଖରେ ସେହିଭଳି କିଛି ବ୍ୟବସ୍ଥା ଥାନ୍ତା, ହୁଏତ ଅରିନ୍ଦମ ଏବଂ ସୀତାରାମ ଆମ ପାଖରେ ଥାନ୍ତେ। ଆଜି ମଧ୍ୟ ସମାନ ଘଟଣା ଘଟିଲା। ଏତେ ଘଟଣା ପରେ ବି କଟକ ପ୍ରଶାସନର ଚେତା ପଶୁନି, ଯାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ।
ଏଠି ସିଷ୍ଟମ ନାହିଁ। ଆପଣ ଦେଖନ୍ତୁ, ଯେଉଁ ୱିଡ୍ରୋ ବାଲା ଡାକିଛନ୍ତି, ତାଙ୍କ ଭିତରୁ କିଏ ଗୋଟେ ବୁଡ଼ିକି ଦେଖୁଛି ଦେଖିଲେ? ଆପଣ ଜୁମ୍ କରନ୍ତୁ, ମୋତେ ଜୁମ୍ କରିବା ଦରକାର ନାହିଁ, ଆପଣ ନିଜେ ଦେଖନ୍ତୁ, ତାଙ୍କ ଭିତରୁ କିଏ ଗୋଟେ ତଳେ ଖସିକି ଦେଖୁଛି? କେମିତି ପାଇବେ? ସେ ବୁଲୁଛନ୍ତି ସାର୍, କିଛି କରୁନାହାନ୍ତି। ୱିଡ୍ରୋ ବାଲା ସାର୍ କିଛି କରୁନାହାନ୍ତି, ବୁଲୁଛନ୍ତି ସାର୍। ଆପଣ ନିଜେ ଜୁମ୍ କରନ୍ତୁ।
କାରଣ ମୂଳରୁ ମେନ୍ କଥା ହେଲା, ପହଁରା ଜାଣିନାହାନ୍ତି, ପିଲାମାନେ ଆସିଗଲେଣି। ବାପା ମା ପଠେଇକି ଛାଡ଼ିବା କଥା, ଗାଧୋଇବା ଶିଖିଛ ଯଦି, ପହଁରା ତମେ ଜାଣିଛ କି ନାହିଁ? ପାଣି ଅଲଗା କଥା କହିକି ଆସିଛନ୍ତି, ଦେଖିଲା ବେଳକୁ ଏଠି ଗାଧେଇକି ଯାଇଛନ୍ତି। ସେ ଭୁଲ ଇଏରୁ ପରିମାଣ ଆଜି ଭୋଗିବାକୁ ପଡ଼ିଲା। ଆଉ
କିଏ ଜାଣେ, ଆଗାମୀ ଦିନରେ ଏହି ମହାନଦୀ ଆଉ କାହା ଜୀବନ ବି ନେଇପାରେ। ବାରମ୍ବାର ଏହିଭଳି ଘଟଣା ଘଟୁଥିବା ସତ୍ତ୍ୱେ ଯଦି ଏସବୁ ପ୍ରତି କଟକ ପ୍ରଶାସନ ସଜାଗ ନ ହୁଏ, ତେବେ ଏଭଳି ଦୁଃଖଦ ଘଟଣା ଆଗକୁ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।